ଆଜିକାଲି ଉଚ୍ଚ ଶିକ୍ଷିତ ମାନେ ଅନେକ ସମୟରେ ଏପରି କାଣ୍ଡ ଘଟାଉଛନ୍ତି ଯାହା ସାରା ସମାଜକୁ ନିନ୍ଦିତ କରୁଛି। ଏମିତି ଦୃଶ୍ୟ ଯାହା ବିଚଳିତ କରିଦେବ, ଛାତିକୁ ଦୋହଲାଇ ଦେବ, ପୁଣି ହତବାକ୍ କରିଦେବ, ଯାହାକୁ ଦେଖି ଆପଣ ବି କହିବେ ମଣିଷ କେତେ ନୃଶଂସ ହୋଇପାରେ, କେତେ ନିଷ୍ଠୁର ହୋଇପାରେ, ପୁଣି କେତେ ନିର୍ଦ୍ଦୟ ହୋଇପାରେ। ହଁ, ମାନବିକତାର ସବୁ ସୀମା ଲଙ୍ଘିଲା ଭଳି ଘଟଣାଟିଏ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି କାର୍ ଚଳାଇ ଯାଉଥିବା ବେଳେ ଏକ କୁକୁର ଗଳାରେ ରସି ବାନ୍ଧି ଗାଡ଼ି ସହ ଦୌଡ଼ାଇଛନ୍ତି। ତେବେ ଏହି ଦୃଶ୍ୟକୁ ଆଖି ସାମ୍ନାରେ ଦେଖି ବାଟରେ ଯାଉଥିବା ଲୋକମାନେ ବିଚଳିତ ହୋଇପଡ଼ିଥିଲେ। ଏହି ଘଟଣାଟି ଘଟାଇଛନ୍ତି ରାଜସ୍ଥାନ ଯୋଧପୁରର ଜଣେ ଡାକ୍ତର। ଏକ କୁକୁରକୁ ନିଜ କାରରେ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଡାକ୍ତର ଜଣକ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ସମାନେ ଘୋର ପ୍ରତିବାଦ କରିଛନ୍ତି। ଫଳରେ ଡାକ୍ତର ବାବୁଙ୍କୁ ଗିରଫ କରାଯାଇଛି। ତେବେ ଡାକ୍ତର ଜଣକ କୁକୁରଟିକୁ ବାନ୍ଧି ଘୋଷାଡ଼ି ନେଉଥିବାର ଦୃଶ୍ୟ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହାକୁ କେବଳ ୟୁଜର୍ସମାନେ ବିରୋଧ କରିଛନ୍ତି ତାହା ନୁହେଁ, ବରଂ ପଶୁ ଅଧିକାର ପାଇଁ ଲଢ଼େଇ କରୁଥିବା ଲୋକମାନେ ମଧ୍ୟ ଏହି ଭିଡ଼ିଓ ଦେଖିବା ପରେ କଡ଼ା ବିରୋଧ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହାପରେ ଡାକ୍ତରଙ୍କୁ ଗିରଫ କରିଥିଲା ପୋଲିସ। ସୂଚନା ଅନୁଯାୟୀ ଏହି ଡାକ୍ତର ବାବୁ ଜଣକ ଏମ୍ଡିଏଚ୍ରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରଜନୀଶ ଗଲୱାଲା ବୋଲି ଜଣାପଡ଼ିଛି। ତେବେ କୁକୁରଟିକୁ ଏଭଳି ନିର୍ଯାତନା ଦେବା ପଛରେ ଡାକ୍ତରଙ୍କର ଯୁକ୍ତି ଶୁଣିଲେ ଆପଣ ବି ଚକିତ ହୋଇଯିବେ। ପୋଲିସ ଡାକ୍ତରକୁ ଗିରଫ କରି ପଚରାଉଚରା କରିବାରୁ ସେ କହିଥିଲେ, କୁକୁରଟି ତାଙ୍କ ଘର ଭିତରେ ବାରମ୍ବାର ପଶିବା ସହ ଘର ସମ୍ମୁଖରେ ଭୁକୁଥିବାରୁ ସେ ତାକୁ ନିଗମର ଏନକ୍ଲୋଜରରେ ଛାଡ଼ିବାକୁ ନେଉଥିଲେ। ଏହି ଘଟଣାକୁ ନେଇ ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, News Adda Odisha.